ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ DRDO, ଯେଉଁଟାକି ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ତରଫରୁ MTS, ଯେଉଁଟାକି ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ପୋଷ୍ଟ ରହିଛି, ଯେଉଁଟାକି ପୋଷ୍ଟ ପାଖାପାଖି 1817ଟା ଭ୍ୟାକେନ୍ସି ରହିଛି। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସବୁ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ ଏବଂ ନିଜେ ଡିଟେଲ୍ସ ଏ ଭିଡ଼ିଓଟା ଦେଖନ୍ତୁ ଏବଂ ବିନା ସ୍କିପ୍ କରି ଦେଖିଲେ ଆପଣମାନେ ଡିଟେଲ୍ସ କିଛି ଜାଣିପାରିବେ ଏବଂ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆମେ ଦେଖିବା ତାର ପୋଷ୍ଟ ସଂଖ୍ୟା କେତେ କ'ଣ ରହୁଛି, କେମିତି କ'ଣ ଆପ୍ଲାଏ କରିବାକୁ ହେବ, ଶେଷ ତାରିଖ କେବେ, ଆରମ୍ଭ ତାରିଖ କେବେ। ଚାଲନ୍ତୁ ଦେଖିବା। ଫାଷ୍ଟ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁଟାକି କ୍ରୁସିଆଲ ଡେଟ୍ ଅଫ୍ ଏଲିଜିବିଲିଟି ଯେଉଁଟାକି ରହୁଛି, କ୍ରୁସିଆଲ ଡେଟ୍ ଯେଉଁଟା ରହୁଛି 23 ଜାନୁଆରୀ 2020 ପର୍ଯ୍ୟନ୍ତ ରହୁଛି। ଓପନିଂ ଡେଟ୍ ଆପ୍ଲିକେସନ୍ କେବେ ଆରମ୍ଭ ହେଉଛି ନା 23 ଡିସେମ୍ବର। 23 ଡିସେମ୍ବର 2019ରେ ଆପଣଙ୍କ ଆପ୍ଲାଏ ଆରମ୍ଭ ହେବ ଏବଂ କ୍ଲୋଜିଂ ଡେଟ୍ ରହିବ 23 ଜାନୁଆରୀ 2020 କ୍ଲୋଜିଂ ଡେଟ୍ ରହିବ। ତାହେଲେ ଆରମ୍ଭ ତାରିଖ ରହୁଛି 23 ଡିସେମ୍ବର 2019 ଏବଂ ଶେଷ ତାରିଖ ରହୁଛି 23 ଜାନୁଆରୀ 2020। Tentative date tier 1 ପାଇଁ ଯଦି ଆନାଉନ୍ସ କରାଯିବ, ସେତେବେଳେ ଆନାଉନ୍ସ ହୋଇଗଲେ ଆପଣମାନେ ୱେବସାଇଟ୍ରେ ଜାଣିପାରିବେ କେବେ ତାର CBT ଏକ୍ଜାମ୍ଟି ରହିବ। ତାପରେ ଆପଣମାନଙ୍କୁ ଦେଖାଇଦେଉଛି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଯେଉଁମାନେ କେବଳ ହିଁ କେବଳ 10 ପାସ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ, କିଛି ବି ଅସୁବିଧା ନାହିଁ। ଯେଉଁମାନେ ତା ସହିତ ଇକ୍ୱିଭାଲେଣ୍ଟ କିଛି ରେକଗ୍ନାଇଜ୍ ବୋର୍ଡ଼ ଆଉ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ପାଇଁ କୌଣସି ITI ଯେଉଁଟା ରହୁଛି, ସେଥିରେ ଯେଉଁମାନେ ITI କରୁଛନ୍ତି, ସେମାନେ ଆବେଦନ କରିପାରିବେ ଏବଂ ଏଇ ପିଲାମାନେ ସବୁ ଆବେଦନ କରିପାରିବେ। ଭେକେନ୍ସି କଥା ଯଦି ଦେଖିବା, ଟୋଟାଲ ମଲ୍ଟି ଷ୍ଟାଫ୍ MTS ଯେଉଁଟା ରହୁଛି, ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଥିରେ SC ପାଇଁ ରହୁଛି 163ଟା ପୋଷ୍ଟ, ST ପାଇଁ ରହୁଛି 114ଟା ପୋଷ୍ଟ, OBC ପାଇଁ ରହୁଛି 503ଟା ପୋଷ୍ଟ, EWS ପାଇଁ ରହୁଛି 128ଟା ପୋଷ୍ଟ, UR ମାନଙ୍କ ପାଇଁ ରହୁଛି 849ଟା ପୋଷ୍ଟ। ବହୁତ ବଡ଼ ନିଯୁକ୍ତି। ଟୋଟାଲ ରହୁଛି 1817ଟା ପୋଷ୍ଟ ରହୁଛି, ଯେଉଁଥିରେ କି ESM ପାଇଁ ରହୁଛି 135ଟା, MSP ରହୁଛି 50ଟା, ଏମିତି କ୍ୟାଟ୍ ଏ ପାଇଁ ରହୁଛି 18ଟା, ଯେଉଁଟା PWD, cat ବି ପାଇଁ 18ଟା, କ୍ୟାଟ୍ ସି ପାଇଁ 18ଟା, କ୍ୟାଟ୍ ଡି ପାଇଁ ମଧ୍ୟ ରହୁଛି 19ଟା ପୋଷ୍ଟ। ଡିଟେଲ୍ସ ଆପଣଙ୍କୁ କହିଦେଲି। ପେ ସ୍କେଲ୍ ବହୁତ ଭଲ ପେ ସ୍କେଲ୍, ଯେଉଁଟାକି 18,000ରୁ 56,900 ପର୍ଯ୍ୟନ୍ତ ସାଲାରୀ ରହିବ। ସେଭେନ୍ଥ ପେ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, 18ରୁ 25 ବର୍ଷ ବୟସ। ଯେଉଁମାନଙ୍କର 18ରୁ 25 ବର୍ଷ ବୟସ, ସେମାନେ ଏଥିରେ ଆବେଦନ କରିପାରିବେ। Not earlier than 1980 and not later than 1989, 1989 ପରେ ହେଇନଥିବ। ଡିଟେଲ୍ସ ଆପଣମାନଙ୍କୁ କହିଦେଲି ଏବଂ ପ୍ରୋସେସ୍ ମଧ୍ୟ ଆପଣଙ୍କୁ କହିଦେଉଛି। ଡାଇରେକ୍ଟ ଆପଣମାନେ ଯାଇ ସେଥିରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କୁ ଏଇ ଡିଟେଲ୍ସ ଜିନିଷ ଦେଇଦେଲି। କେମିତି କ'ଣ ଆପ୍ଲାଏ କରିବେ ନା how to apply, ଆପଣମାନେ କ'ଣ କରିବେ ନା DRDO site ଯେଉଁଟା ରହୁଛି, ଡାଇରେକ୍ଟ ସେଇ ସାଇଟ୍ରେ ଯିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କର ନିଜର ସବୁକିଛି ଡିଟେଲ୍ସ ଏଥିରେ ଫିଲ୍ଅପ୍ କରିବେ, ଯେଉଁଟାକି www.drdo.gov.in। ଏଇ ଡାଇରେକ୍ଟ ଏଇ ସାଇଟ୍ରେ ଯିବେ। ଡାଇରେକ୍ଟ ଆପଣମାନଙ୍କର ଏଇ ସାଇଟ୍ରେ ଆପଣମାନଙ୍କର ଟୋଟାଲ୍ ଡିଟେଲ୍ସ ସବମିଟ୍ କରିବେ, ଆପ୍ଲିକେସନ୍ ସବମିଟ୍ କରିବେ। ତାପରେ ଆପଣମାନଙ୍କ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କ'ଣ ନାହିଁ, ଟୋଟାଲ୍ ଏଥିରେ ଗୋଟିଏ ପୋଷ୍ଟ ରହୁଛି ମଲ୍ଟିଟାସ୍କିଂ ପାଇଁ। ଆପଣ ଡାଇରେକ୍ଟ ସେଥିରେ ଆପ୍ଲିକେସନ୍ କରି ସକ୍ସେସ୍ ହେବ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ହେଲା ପରେ ଲଗ୍ଇନ୍ କରିବେ, ଆପଣ ଡିଟେଲ୍ସ ନମ୍ବର ସବୁକିଛି ଦେଇ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ହେବ, ଆଧାର କାର୍ଡ଼ ଯାହା ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ରହିଛି, ସେ ସାର୍ଟିଫିକେଟ୍ ସବୁ ଆପଣ ସେଥିରେ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସବମିଟ୍ କରିବେ। ଲାଷ୍ଟକୁ ଆପଣମାନେ ପେମେଣ୍ଟ କରିଦେବେ। ରହିଲା, ଆପଣମାନେ ବୁଝିପାରିଲେ ଡିଟେଲ୍ସ। ତେଣୁ ଆପଣମାନଙ୍କୁ ଯଦି କିଛି ବି ଡାଉଟ୍ ଅଛି, ଆପଣମାନଙ୍କୁ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଆପଣମାନେ ସେଥିରେ ଡାଉନଲୋଡ଼୍ କରି ଆପଣମାନେ ସବୁକିଛି ଜାଣିପାରିବେ। ଯେଉଁମାନେ ବି କିଛି ଡାଉଟ୍ ହେବ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ପଚାରିପାରିବେ। ଆମେ ନିଶ୍ଚିତ ଆପଣମାନଙ୍କୁ ସଜେଷ୍ଟ କରିପାରିବୁ କେଉଁ କ'ଣ ରହିବ। ଆଉ ଗୋଟେ କଥା, ୟାର ଏକ୍ଜାମ୍ ଯେଉଁ ହେବ, ଆପଣମାନଙ୍କ ଯେଉଁ ଏକ୍ଜାମ୍ ରହୁଛି, ଦେଖନ୍ତୁ, ମୁଁ ବର୍ତ୍ତମାନ କହିଦେଉଛି। CBT ଯେଉଁ ସ୍କ୍ରିନିଂ ଏକ୍ଜାମ୍ ହେବ, ଫାଷ୍ଟ ରହିବ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ପାଇଁ ରହିବ 35ଟା କ୍ୱେଶ୍ଚନ୍ 35 ମାର୍କ ଏବଂ ଜେନେରାଲ ଆୱାରନେସ୍ ପାଇଁ ରହୁଛି 30ଟା କ୍ୱେଶ୍ଚନ୍ 30 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ନ୍ୟୁମେରିକାଲ ଆବିଲିଟି ପାଇଁ 35ଟା କ୍ୱେଶ୍ଚନ୍ 35 ମାର୍କ। ଟୋଟାଲ୍ ରହୁଛି କେତେଟା? 100 ମାର୍କ ରହୁଛି, 90 ମିନିଟ୍ ରହୁଛି। ତାପରେ ରହିବ କ'ଣ ନା CBT final section ପାଇଁ ଜେନେରାଲ ସାଇନ୍ସ ରହିବ, ଯେଉଁଟାକି 40ଟା କ୍ୱେଶ୍ଚନ୍ 40 ମାର୍କ, ଜେନେରାଲ ମ୍ୟାଥ୍ ରହିବ 40ଟା କ୍ୱେଶ୍ଚନ୍ 40 ମାର୍କ, ଜେନେରାଲ ଇଂଲିଶ ରହିବ 20ଟା କ୍ୱେଶ୍ଚନ୍ 20 ମାର୍କ, ଯେଉଁଟାକି 100 ମାର୍କ ବ୍ୟବଧାନ ରହିବ, ଯେଉଁଟାକି 90 ମିନିଟ୍ ସମୟ ରହିବ। ଏ ଅନୁସାରେ ଆପଣଙ୍କ CBT 1 ହେବ। ମୁଁ ଆଉ ସବୁକିଛି ତ କହିଦେଲି। ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ରହିଲା, ତାହେଲେ ନିଶ୍ଚିତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ପ୍ଲିଜ୍ ସବୁ ସାଙ୍ଗମାନଙ୍କୁ ଆପଣ ସେୟାର କରନ୍ତୁ, ସବୁ ସାଙ୍ଗମାନେ ବି ଜାଣିପାରିବେ ଏବଂ ସବୁ ସାଙ୍ଗମାନେ ମଧ୍ୟ ଏଇ ଜବ୍ଟି ପାଇପାରିବେ। ତେଣୁ ଦୟାକରି ସବୁ ସାଙ୍ଗମାନଙ୍କୁ ଆପଣ ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ନୂଆ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ଟିଏ ମଷ୍ଟ କରନ୍ତୁ, ଯାହାଦ୍ୱାରା କି ଆମ ଇନ୍ସପିରେସନ୍ ମିଳିବ କି ଏବଂ ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ତେଣୁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।